ଜୟ ଜଗନ୍ନାଥ। ବର୍ତ୍ତମାନ ଘୋଡ଼ାଟା କରାହେଇଥିଲା ତ ଘୋଡ଼ା ଟିକେ ପାଣିଆ ହେଇଥିଲା, ଆଉ ଆମେ ସିମେଣ୍ଟ ଟିକେ ପକେଇକି ତାକୁ ଯେତିକି ମିନିମମ୍ ଆମର ସେତିକି ପାଗଟା କରାହେଲା। ଆଜି ଏଇ ସିଲିଂଟା କେମିତି ଶେଷ କରିବା, ଦେହଟା ତ ଖରାପ ଅଛି। ଜିନିଷ ଆସିছে ହେଲା, ବଢ଼ିଆ ହେଇଗଲା। ବେଶୀ ମାନେ ବେଶୀ ବଢ଼ିଆ ହେଲେ ଖରାପ, ବେଶୀ ପତଳା ହେଲେ ଖରାପ। ରେଡ଼ି ସକାଳ ହେଲା ଘୋଡ଼ା ବାନ୍ଧି ସାରିକି ଆମେ ଆରମ୍ଭ କରିବା। ଏଭଳି ସାଙ୍ଗମାନେ, ଆପଣମାନେ ଦେଖିଥାନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଯେହେତୁ ହେଇଛି କାମଟା, ଆଉ ଶେଷ ହେବ ଭଳିଆ ହେଇଗଲା। ବେଶୀ ବସୁ ବାପା ଗୋଟେ ଆରମ୍ଭ କଲି ମାନେ। ବର୍ତ୍ତମାନ ଘୋଡ଼ାଟା ଟିକେ ପତଳା ହେଇଥିଲା, ତାକୁ ବସିଥିଲା ମସଲା ପୁରା ସିମେଣ୍ଟଟା, ତ ସେଥିପାଇଁ ଆଉ ଟିକେ ହେଲା, ଆଉ ଟିକେ ପତଳା ଅଛି ସବୁ ଟିକେ ଭଲ କଥା। ଠିକ୍ ଅଛି। ଆଉ କ'ଣ କରାଯିବ? ଦେହ ଠିକ୍ ଅଛି, ଛୁଟି ପକେଇଥାନ୍ତି ବଟିକା ଖିଆ ହେଇଛି ନା, ତଥାପି ସାହସ ନଥିଲା କାମ କରିବା। ଦେଖିବା ଚାଲ ଯିବା। ଠିକ୍ ଅଛି। କଣ କରିବା, ଆମ ଜୀବନ ତ ଏଇଆ ଆଉ କର୍ମମୟୀ ସଂସାର। କାହିଁକି ନା ଆଉ ସାଙ୍ଗମାନେ, ଭଲ ଲାଗୁଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନଙ୍କୁ ମୋର ନିବେଦନ। ଆଉ ଏଭଳିଆ କାମ ସେଇ ସରିବ, ସେଇ ସରିଲେ ବି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ହଉ, ରଖ। ବର୍ତ୍ତମାନ ବାଡ଼ିଆ ଶେଷ ପାତିଆ ହେଇଗଲା। ଆଉ ଏହା କାମ ମାରିଆ ଗଜଡ଼ା ଦେଲ ଦିଅ, ଗଜା ଦେଖିଲେ ସମାନଟା ଜଣା ପଡ଼ିବ। ମସଲା ତ ଗୋଟିଏ ତିନି ଭାଗ ବାଡ଼ିଆ ହେଇଥିବ, ଦୁଇ ଭାଗ ପଡ଼ିବ, ଭାଗଟେ କାମ ହବ। ବର୍ତ୍ତମାନ ଏତିକିରେ ହେଇଯିବ। ଦେଖିକି କାମ କରିବା ଆଉ କାହିଁକି ନା କିଛି ଲାଗିବନି। ବଢ଼ିଆ ଲାଗିକି ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। କିଛି ଲାଗେନି। ମସଲା ପଡ଼ିବ ଟିକେ। ଏଇ ଲାଇନଟା ଦେଖ, ଏଭଳିଆ କଥା। ଟିକେ ଆଡ଼ଜଷ୍ଟ କରିଦେବା ଆଉ କ'ଣ କରିବା? ତା ବାପ ଦେଖିଲା ବେଳକୁ ଇଏ ପଟା ତ ମୋଟା ପଟା ଲାଗ ପ୍ଲାଇ ପଡ଼ିଥିଲେ ଗୋଟେ ସିଧା ଭଳିଆ ହେବ ପଟା ତ। ହେଲା, ଆଉ ଥରେ ଛାପିଦେବା। ଛାପି ଦେଇକି ଏଠି ଦେଖ, କିଛି ନାହିଁ, ଟିକେ ଅଲଗା ହେଲା ମସଲାଟା। ହଉ, ଏବେ ରଖ, ମସଲା ଟିକେ ଦିଅ, ବନ୍ଦ କରିଦିଅ। ମସଲା ଟିକେ ସିଙ୍ଗଲ ମାରା ହେଲା, ଡବଲ ଆଉ ଟିକେ ମାରିଦେଇକି ଯଦି ମାରିଦେଇକି ସରିଆ। ଆଉ ହଉ, ରଖୁଛି। ଆଉ ଡବଲ ମାରିବା ଆଉ ଦିଅ। ଏଇଟା ଦିଅ। ବାହାଘର କାମ ଫାମ ବନ୍ଦ ହେଇଗଲା ସାଙ୍ଗେ, ଆଉ କାମ କରି ହେଲାନି। କେତେ ଆସୁନି, କେତେ ଯାଉଛନ୍ତି କାମରେ। ଆଉ କ'ଣ କରିବା ସାଙ୍ଗ? ଆଜି ଭୂତାର ଆଜି ମୁଗ ଭୂତାର ବାଡ଼ିଆ ହେଉଛି। ଆମ ଭଉଣୀ ଘର ଗାଁକୁ ଯିବ ନେଇକିରି, ଯେହେତୁ ଅଟୋବାଲା କହୁଥିଲା, ତାକୁ ନେଇକିରି ସେ ଛାଡ଼ିକି ଆସିବ। ଆଉ ସେ ନ ଯିବ ବୋଲେ ବେକା ହେବ। ତେଣୁ ଆମେ ଏକଲା ଯିବୁ, ଅଟୋରେ ଧରିବୁ। ଆଉ 16 ବସ୍ତା ଭୂତାକୁ ନେବ 700 ଟଙ୍କା। କେତେ 18 କିଲୋମିଟର ଖଣ୍ଡେ ଏଇଟା ହେବନି? ଏଇଟା 18 କିଲୋମିଟର ହେବ ନାଇଁ?
ହୁଁ।
ଏମିତିଆ ଆଉ ଛାଡ଼ିଦେଇ ପଳେଇ ଆସିବ। ଆମେ ଯାଇ କ'ଣ ଦୂର ଯିବ? ତାର ସେତିକି 700 ଟଙ୍କା, ସେ 700 ଟଙ୍କା ନେବ। ଥରେ ନେଉ, ସେ ଥରକରେ ନେଉ, ପାସେଞ୍ଜର ଅଟୋ ବଡ଼ ଅଟୋ ନେବ। ଆଉ କାମ ହେବା ଦରକାର, ଏମିତିଆ କଥା। ବାପା ବି ବୁଲିବେ ନାଇଁ?
ହୁଁ, ଯିବ ବୋଲି ତ କହୁଥିଲା।
ହଁ।
ଅଜା ଯିବ ବୋଲି କହୁଥିଲା।
ହଜା। ଜର ଭଲ ହେଇଗଲାଣି କି ବାପାର, ଅଜାର?
କିଏ ଜାଣି, ଆଜି ଯିବ ବୋଧେ, ଏକାଥରେ ଦେଖେଇ ଦେଇକି ଯିବ ବୋଧେ ଆଉ।
ହଁ, ଏଇଆ କଥା। ଆଉ ସାଙ୍ଗମାନେ, ଏମିତି ତ ଦେହ ଖରାପ ଲାଗି ରହିଛି, ଥଣ୍ଡା ଫଣ୍ଡା ଧରିଛି। ଏବେ ଯାହା ସିଜିନ୍ ଚେଞ୍ଜ ହେଲା, ଖରାଦିନ ଆସିଲା ଯେହେତୁ, କେତେ କଥା ରହୁଛି। ଆଉ ସେଇଭଳିଆ ଆଉ କ'ଣ କରିବା, ଜଣିକିଆ ଲୋକକୁ ସବୁଆଡ଼େ ଯୁଆଡ଼େ ନଗଲେ ହାଡ଼ ହେଉନି। ବାହାଘର ତ ଦେଖୁଛନ୍ତି, ଆକାଶରେ 7ରୁ ଆରମ୍ଭ ହେଲା ଯେ 12 ତାରିଖରେ ସରିଲା, ମାନେ 13ଟା ବାହାଘର ଥିଲା। କ'ଣ କରିବ, କେତେ ପଇସା କେଉଁଠି ଖର୍ଚ୍ଚ ଜାଣିବ ଯେ ବନ୍ଧୁବାନ୍ଧବ ଭଲ ମନ୍ଦ ଦେଖିବାକୁ ପଡ଼ିବ। କ'ଣ କରିବା, ଏମିତି ସଂସାର ତ ଲାଗିଛି, କରିବାକୁ ପଡ଼ିବ। ଆଉ ଆମ ବସିକି ସିଏ, ତାଙ୍କ ବସିକି ଆମେ, ଆଉ ଏଇଟା ହେଲା ବୋଲି ଭାବିଲେ ହେବ କି? କ'ଣ କରିବା ସାଙ୍ଗମାନେ, ବନ୍ଧୁ ସମ୍ପର୍କ ଗୋଟେ ଅଛି, ସାରା ଜୀବନ ଗୋଟେ ବନ୍ଧୁ ସମ୍ପର୍କ ଅଛି। ଆଉ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା କଥା। ଆଉ କ'ଣ କରାଯିବ ସାଙ୍ଗମାନେ? ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ ଅଧିକା ମାତ୍ରାରେ କରନ୍ତୁ। ଅଧିକା ମାତ୍ରା କଲେ ଆହୁରି କ'ଣ କି ଆମେ ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଉପରେ ଆସିବ, ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ଚେଷ୍ଟା କରିବୁ। ଆଗ୍ରହ ଥିଲେ, ଭଲ ପାଇବା ଥିଲେ ସିନା ଗୋଟେ ଲାଗିବ ସବୁ। ଆଉ ସେୟା କରନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଏତିକି କଲେ ଆମକୁ ଯାହା ଯାହା ନୂଆ ନୂଆ ବ୍ଲଗ୍ ପଡ଼ିବ, ଆପଣମାନଙ୍କ ପାଖକୁ ଆଗ ଯିବ। ଆଉ ଏଇଆ ହେଉଛି କଥାଟା। ଆଉ ପରେ ଇଟା ଖାଲି ବାଡ଼େଇ ଦେଇକି ଛୁଟି କରିବୁ। ପରିବର୍ତ୍ତନ ଗୋଟେ ଟାଇମ୍ ହେଇଗଲାଣି। ଆଉ ଗୋଟେ ହଉ, ଦୁଇଟା ହଉ, କିଛି ନାହିଁ, ନିଜ କାମ ତ, ଆଉ କ'ଣ କରିବା? ଠିକା କାମ, ଠାକୁର କାମ, ଆଉ ଏଇଭଳିଆ। ଆଉ ଟିକେ ଇଟା ମାରିଦେଇକି ଶେଷ କରିଦେବା। ଆଉ କ'ଣ କରିବା ସାଙ୍ଗମାନେ, ଗାୟସୀମାନେ, ମାନେ ସବୁ ତ ମାନେ ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ବି ଦେଉଥାନ୍ତୁ। ତ ତାପରେ ପଛରେ ବାହାରିବ କଥା। ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଦେଖି ଚାଲନ୍ତୁ। ଏଇଭଳିଆ ସିଷ୍ଟମ୍। ଓଳୁ ଗୋଟେ କରିଦେବା ତ, ଯାହାହେଲେ ଓଳୁ ଗୋଟେ ସାଇଜ ରହିବ, ରହିବ ଗୋଟେ ଆଶା କରିକି କରାହେଉଛି। ଆଉ ବାସ୍, ଜାଣିଦେଲେ ଓଳୁ ଗୋଟା କରିଦେଲା ନା, କେତେ ଗୋଟେ କଟିବ ଖାଇବା, ଅଟୋ ଜଣା ପଡ଼ିଯାଉଛି ନା। ବାସ୍, ଦେଖ। କ'ଣ? ପାଣି ମାର। ଯା କାମ। ଭଲ ଭାବରେ କୁହନ୍ତୁ, ଦେଖିବେ ପରିବାର ସପରିବାର ମିଶିକି ଦେଖ। ଆମ ବ୍ଲଗଟା ଆମେ ଯାହା କରିବୁ ଉପରେ ପ୍ରାୟ କାମଟା ଯେତେ ଦେବ।
କମେଡି ଫମେଡି ଆସୁଛି କ'ଣ ନା ଟିକେ ଦେଖିକି ବଡ଼ ହେଇନା ଚାଲିଛି, ଟିକେ ଛୋଟ ଭଳିଆ ଦିଆ ହେଇଯାଉଛି। ଆଉ ଭଲ ଲାଗିବ ମାନେ ପସନ୍ଦ ଭଳିଆ। ଆଉ ଦେଖୁଥାନ୍ତୁ, ଚାଲୁ ଆଗକୁ ଆଗକୁ ବଢ଼ିବେ ଆପଣମାନେ ସବୁ। ହାତରେ ସବୁ କଥା, ମୋ ହାତରେ କ'ଣ ଅଛି? ଏଭଳିଆ। ଆଉ ମାଟି ଚଲେଇ ଦେଇଛୁ, ଯେତେ ଶୀଘ୍ର ମଝିରେ କାମ ସରିବ ଠାକୁର ବୁଝେଇ କରିବେ। କାହିଁକିନା ଆଜି ହେଲା 3 ବର୍ଷ ଚାହୁଁ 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 3 ବର୍ଷ କାମ ହେଉଛି, ପଇସା ପଡ଼ୁଛି, ଏମିତି ହେଇକି ହେଇପାରୁନଥିଲା। ଏ ବର୍ଷ ମୋର ଜଲ୍ଦି ହେଲାଣି। ଆଉ ଦେଖନ୍ତୁ, ଫାଇନାଲ ହେବ ଶୁଣାଯାଉଛି, ଶୁଣାଯାଉଛି ନଥା ତ ପଇସା ତ କଥା। ଆଉ ଅଛି, ବଢ଼ିଆ କଥା। ଆଉ କ'ଣ ଭଲ କହୁନ କାଇଁ କିଛି ତ?
ହୁଁ,
ଆମେ ଗାଁକୁ ଛାଡ଼ିଲା କି? ଆମ ଫଟୋ ତ କେହି ନାହାନ୍ତି, ଆମ କ୍ୟାମେରା ନା?
ନା ନା।
ନାଇଁ, କେତେ ଲୋକ ଚିହ୍ନିବେନି?
ନା ନା।
ଦରକାର ନାହିଁ।
ଆମକୁ କେହି ଚିହ୍ନିବେନି।
ହଁ, ଦେଖିଲେ ଜାଣିବ ମୋ ଭଣଜା ବୋଲିକିରି। ଆଉ ପରିଚିତ ହବ ନହେଲେ ମୋ ଭଣଜା କ୍ୟାମେରା ପଛପଟେ ଅଛନ୍ତି, କ୍ୟାମେରା ଧରିଛନ୍ତି। ଏମିତିଆ କଥା। ଆଉ ହେଲା ଗାଁ ଏ ସାଇଡ଼ଟା ହେଇଗଲା। ଆଜି ଦେଖୁଥାନ୍ତୁ ବନ୍ଧୁଗଣ, କାମ ତ ଦେଖିକି ଗଲେ କହିବାକୁ ପଡୁଛି। ଏଭଳିଆ ସିଷ୍ଟମ। ଆଉ ଆଉ ଯେ ଯୋଉ ପ୍ରକାର ଭାବୁଛି ନଜର ଡାଇରେକ୍ଟ ମାରୁଛି, ସେ ମନେ ଦିଏ ଯା ଯେ ଯେମିତି ଭାବିପାରେ କାମ ହେବା ଦରକାର। ଆଜି ଫେରେ ଆମର ଦେବସ୍ନାନ ଯାତ୍ରା ଚାଲିଛି କାଲି, ବୁଝିଲେ? ଖାଲି ସବୁ ଦେଲା। ବାସ୍, ଓକେ। ହଉ, ଆଉ ମିଶିକି ଦରକାର। ଆଉ ଓକେ, ନା ମାଲଟା ଢିଲା ହେଇଗଲା। ଓକେ। ଏଭଳିଆ କଥା କ'ଣ ଆଉ ପାଟି ଚୁପଚାପ କରି କାମ ଚାଲିଛି। କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର। ଆଉ କାହିଁକିନା ଆମର ତ ଟିକେ ଏଡ଼ିଟିଂ ଫେଡ଼ିଟିଂ ଉପରେ ମୋତେ ଏତେ ଆସିନି, ଶିକ୍ଷା ନାହିଁ, ଚେଷ୍ଟା କରାହେଉଛି ଏଡ଼ିଟିଂ ଉପରେ ଯେ ହେବ ବ୍ଲଗ୍।
ଓକେ, ବାସ୍ ସରିଲା। ଖାଲି ତଳଟା ମାରିଦେବି ଆଉ କଣ, ଶେଷ ଆଉ କଣ। ତଳଟା ଏମିତିଆ କରିଦେଇକି ମାରା, ପ୍ରୋଡକ୍ଟ ମାରା ହେଲା, ଏମିତି ମାରା ହବ ଆଉ କଣ। ସାଙ୍ଗମାନେ, ଆଜ୍ଞା ମାନେ, ଏଭଳିଆ କାମ ଆଉ କ'ଣ। ଯେତେବେଳେ ମାରା ହବ ତାଟା ଏମିତି ଲମ୍ବେଇକି ମାରିଲେ ପୁରା ଆପଣ କଟିକି ହବ 2 ଘଣ୍ଟାରେ ଏମିତି ଆଉ ଏମିତି ମାରା ହେଇଗଲେ କଟିଯିବ। ଏମିତି ମାରା ହବ ପରେ ତଳ ଲାଇନ୍ଟା ପୁରା ସାଇଜ ରଖିବ। ଆରେ ହଁ, ହଉ ଆଉ ଟିକେ ମାରିଲେ ଖାଇବାକୁ ଚାହୁଁଥିବ, ପାଣି ଟିକେ ପକେଇଦେବା। ଠିଆ ହେଲାଣି ତ। ଦେଖିବା, ଆଗ ଆଂଶଟା ହେଇଯାଉ, ତାପରେ ଏମିତି ମାରିଦେବା। ଆଉ ଶୁଖିଲା ହେଇଗଲା ତ ମାରିବା। ଓକେ, ବାସ୍ ରଖ। ଜୟ ଜଗନ୍ନାଥ। ଫୁଲଟି ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବେ। ଆଉ ସୁନ୍ଦର ଲାଗୁନି ନା? ଏ ମୋର ଦୋକାନ। ଏଇଭଳିଆ। ବର୍ତ୍ତମାନ ଯେଉଁ ଆପଣମାନଙ୍କୁ କହିଥିଲି କାଲି ଆମର ଆସେନ୍ସଟା ଅନବକ୍ସିଂ କରିବା ପାଇଁ, ଆଜି ବର୍ତ୍ତମାନ ଆପଣଙ୍କର ଏଇ ମୁହୂର୍ତ୍ତଟା ଆସିଛି। ଆଉ ଏବେ ବର୍ତ୍ତମାନ ଅନବକ୍ସିଂ ହେବ, ଦେଖିବା ଆଜି ଅନବକ୍ସିଂ କରିବା ଆଉ ଭିତରେ କ'ଣ ଅଛି କ'ଣ ନାହିଁ। ଜୟ ଜଗନ୍ନାଥ। ଏଇଟା ଏପଟେ ଚିରା ଦବ, ଏଇଟା ଚିରା ହବନି କି?
ଗୋଟେ ଇଏଟା ବାହାରି ପଡିଛି।
ଧୀରେ ସୁସ୍ଥରେ ଚିରିବାକୁ ପଡ଼ିବ, ତାକୁ ଟିକେ ଖୋଲିବାକୁ ପଡ଼ିବ। ଏହେ, ସାଇଡ଼୍ ହେଇଗଲା ଟିକେ। ନମ୍ବରଟା ନ ଯେମିତି ନ କଟୁ ଏଭଳିଆ। ଆଉ ଆପଣମାନଙ୍କ ଦୟାରୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମଣିଷ ଏତେ ବାଟ ଆସିଛି। ଆଉ ଏମିତି ଭଲ ପାଇବା ଥାଉ ଆଉ ଏଇଭଳିଆ। ଆଉ ବସ୍, ବର୍ତ୍ତମାନ ତ ଏଠି ଦେଖନ୍ତୁ, ଏଠି ନମ୍ବରଟି ବର୍ତ୍ତମାନ ଅଛି। ଆଉ ଏଇଭଳିଆ କଥା। ଆଉ ଅନବକ୍ସିଂ ତ ହେଲା। ଆଉ ବର୍ତ୍ତମାନ ତ କେତେ 1, 2, 3, 4, 5, 6, 7ଟି ସିକ୍ୟୁରିଟି ନମ୍ବର ଅଛି। ନମ୍ବରଟି ଆମର ଅନବକ୍ସିଂ ହେଇଗଲା। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହଉ, ରଖୁଛି। ବର୍ତ୍ତମାନ ଆମର ଟିକେ ଅନବକ୍ସିଂ ହେଇଗଲା, ଆଉ ଆପଣମାନେ ତ ଦେଖିବେ। ଆଉ ଏତିକି କାମ ହେଉଛି, ଏତିକି।
ସରିଯାଇଗଲା।
ଅସୁବିଧା ନାହିଁ, ଆମର ଦେଖିବାର ଅସୁବିଧା କଣ? ଯା, ସେ ଜବରଦସ୍ତ ଫ୍ୟାନ୍ସି ଶାଢୀ ଦିଟା ଧରି ଚାଲିଆ। ଦେ ଦେ ଦେ, ଦେଖନ୍ତୁ, ପୁରା ମଲ୍ଲି ଫୁଲିଆ ଶାଢୀ ଇଏ। ଦେଖୁ ଦେଖୁ ପସନ୍ଦ। ଏଇଟା ଟିକେ ପୁଅ କାନ୍ଧରେ ପକେଇଦେଲୁ ମୋର। ଦେଖି ଦେଖେଇଲେ ଲୋକ ନେବେ, ବୁଝୁଛନ୍ତି? ଏଇଟା କେମିତି ପଇଲା, ଏଇଟା କେମିତି ପଇଲା? ଦେଖନ୍ତୁ, ଏ ଶାଢୀଟା ହଉଛି 9499, ଏଇଟା 4599। କୋଉଟା ନେବେ କୁହନ୍ତୁ?
ଜାନୁ, ତମକୁ କୋଉଟା ଭଲ ଲାଗୁଛି ତା ଭିତରୁ?
ବାବୁ, ମତେ ଦିଟା ଯାକ ପସନ୍ଦ।
It's okay, ଦିଟାକ ପ୍ୟାକ୍ କରିଦିଅନ୍ତୁ।
କି ଅନାବିଳ ପ୍ରେମ ଆଁ? ନୂଆ ନୂଆ ବାହାଘର ହେଇଛି ବୋଧେ, ସେଇଥିପାଇଁ ମିଠାଟା କମନ ନାହିଁ। ଆଉ ଦେ ଦେ ଦେ, ଦିଟା ପ୍ୟାକ୍ କରିଦେଲେ।
ବାବୁ, ତମେ ବହୁତ ଭଲ।
ସେଥିରେ କଣ ଅଛି?
ନିଅନ୍ତୁ ଆଜ୍ଞା, ଆପଣଙ୍କର 14,098 ଟଙ୍କା।
ବାବୁ, ମୋ ସ୍ୱାମୀଙ୍କ ଫୋନ ଆସିଲାଣି। ମୁଁ ଶାଢୀଟା ନେଇକି ଆଗରେ ଯାଉଛି, ତମେ ବିଲଟା ପେମେଣ୍ଟ କରିକି ଆସିବ। ବାଏ।
କେତେ ଟଙ୍କା ହେଲା?
14,098।
ପର ସ୍ତ୍ରୀ ସାଙ୍ଗେ ଯଦି ସମ୍ପର୍କ ରଖିବ, ଏ ପରକିଆ ପ୍ରୀତି ଭାରି କଷ୍ଟଦାୟକ।
ଏ ଡ୍ରେସ୍ ଆମ ଅଞ୍ଚଳରେ ନାହିଁ। ଆପଣଙ୍କୁ ପ୍ରଥମ ପିସ୍ ଦଉଛି, ଆପଣ ପିନ୍ଧିକି ଖାଲି ଥରେ ବୁଲନ୍ତୁ, ଆପଣଙ୍କ ସାଙ୍ଗସାଥି ଜଳିବେ, ତେବେ କୋଉଠୁ ଆଇଲା, ଆମକୁ କାହିଁ ମିଳୁନି। ମାନେ ଦେଖନ୍ତୁ, ମୁଁ ଭଲକି ଦେଖା ଟିକେ, ଦେଖନ୍ତୁ ଲାଗୁ ଦେଖୁଛନ୍ତି।
ଆଉ ଉପରେ କିଛି ଡିସକାଉଣ୍ଟ ଅଛି କି?
ଏ ପ୍ରଡକ୍ଟ ଉପରେ ଡିସକାଉଣ୍ଟ ନାହିଁ ମ୍ୟାଡ଼ାମ।
ହଉ ତାହେଲେ ଠିକ ଅଛି।
ମ୍ୟାଡ଼ାମ, ଶୁଣନ୍ତୁ, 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 ଆସନ୍ତୁ, ଅଛି ଡିସକାଉଣ୍ଟ ଜିନିଷ ଅଛି, ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ମା, ଏ ଯୋଉ ଅନାରକଲିର ଯୋଉ 45 ଡିସକାଉଣ୍ଟ ବାଲା ଯୋଉ ଡ୍ରେସଟା ନେଇଗଲୁ।
ସାର୍, ସବୁ ତ କିଛି ଡିସକାଉଣ୍ଟେବଲ ଡ୍ରେସ୍ ନାହିଁ।
ଏଇ ଡ୍ରେସର ଖାଲି ଗୋଟେ ଅଲଗା କଲର ନିଏ, ମୁଁ ବୁଝଉଛି। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏଇଟା ମ୍ୟାଡ଼ାମ ତାଠୁ ଟିକେ ଏଇଟା କପଡ଼ା ଭଲ ଆସିବ। ଦେଖନ୍ତୁ, ଏ ଯୋଉ 700 ଟଙ୍କିଆ ମାଲ, ଏଇଟା ରାଜସ୍ଥାନୀ ମାଲ, ଏଇଟା ରୁମ ଉଠିଯିବ, ଓଟୋ ରୁମରେ ଏଇଟା ହଉଛି, ବେକାର ଜିନିଷ। ତ ଏଇଟା ନିଅନ୍ତୁ, ନେପାଳର ପୁରା ଏଇଟା ଆମର ଯୋଉ ଚମରିକା ଏଇ ରୁମରେ ଏଇଠି ସବୁ ଜିନିଷ ତିଆରି। ଏଇଟା 1500 ଟଙ୍କା, 40% ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଇଟା 900 ଟଙ୍କା ଆସିବ।
ୱାଓ, ଏଇଟା ଭଲ ଲାଗୁଛି, ଏଇଟା ପାଇଁ।
ସବୁ କଷ୍ଟମର ଦୁଃଖ ବୁଝିବାର ଅଛି ନା, କିଏ ଡିସକାଉଣ୍ଟ ଚାହୁଁଥିବ, କିଏ କଣ ଚାହୁଁ, ଭଲ ନଦେଲେ କାହିଁ କଷ୍ଟମର ଆସିବେ?
ଆମେ ଆଉ ବାପ ଜେଜେ ଅମଳରୁ ଆମେ ଜମିଦାର।
ତାହେଲେ ତମେ ଏଠି କଣ କରୁଛ?
କଥା କଣ କି, ଏ ଯୋଉ ଫନି ଆସିଲା, ଆମ ଘର ଦ୍ୱାର ସବୁ ଉଡେଇ ନେଲା। ନହେଲେ ମୁଁ ସାହୁକୁ ତୁଳା ଭଳି ଉଡେଇ ଦେବା ଲୋକ।
ଓ ମାଇ ଗଡ୍, ତମେ ଏତେ ରିଚ୍?
ହଁ, କଥା କହୁଛ। ମୋ ଜେଜେ କହୁଥିଲେ NSIT 21 ଗୁଣ୍ଠ ଜମି ଅଛି, ଖାଲି ବିକ୍ରି ହେଇଯାଉ, ତମକୁ ଏଠୁ ଉଡେଇ ନେବି।
ଓ ମାଇ ଗଡ୍।
ରେ, ତୋ ଜେଜେକୁ ପଚାରିଲୁ ସେପଟେ କୁଣ୍ଠ କେତେ ଚାଲିଛି, ଯଦି ହନ୍ତା 2-4 ଗୁଣ୍ଠ ପକେଇ ଦଅନ୍ତି। ଏତେ ଡରା, ଏତେ ଡରା ଭିତରେ ତୁ ହେଇଗଲୁ? ଉଡ଼ିକି ଯିବୁ? ଆ ବାପା କି ପରି ଆଉ ଉଡ଼ିବୁ ତୁ ଆଉ।
ଆଲୋ ମା, ତୁ କଣ ନାଜ କରୁଛୁ ମା ମାରିଆ?